ଦାୟିତ୍ୱରେ ଅଛନ୍ତି ଶକ୍ତି ରାଉଡି ରକ୍ ରାମ୍ବୋ ଏବଂ ତାଙ୍କ ନିକନେମ୍ ହେଉଛି ଆବୁ। ରନ୍ତଲେଇର ଦୁଇ ଓପନର ବ୍ୟାଟ୍ସମ୍ୟାନ ମିଥୁନ ଏବଂ ଶିବୁ। ବୋଲିଂ ମାର୍ଗରେ ବୋଲର କାହ୍ନା, ସରି, ବୋଲର ପରେଶ।
ଆମର ହୁଲୁରିସିଂହାରୁ ବୋଲର ଭାଇ ଜଣକ ଯାଇଛନ୍ତି, ପରେଶ ବାବୁ ବୋଲର କରୁଛନ୍ତି ଏବଂ ହୁଲୁରିସିଂହା ଭାଇମାନେ ବର୍ତ୍ତମାନ ଫିଲ୍ଡିଂ କରୁଛନ୍ତି ଏବଂ ରନ୍ତିଲେର ଭାଇମାନେ ବର୍ତ୍ତମାନ ବ୍ୟାଟ୍ ରନ୍ କରିବା ପାଇଁ ଚେଷ୍ଟା କରିବେ। 10 ଓଭର ଖେଳ। ବିଗତ ଖେଳରେ ଆମର ରନ୍ତିଲେଇର ଭାଇମାନେ ଫିଲ୍ଡିଂ କରିଥିଲେ, ହୁଲୁରିସିଂହା ଭାଇମାନେ 109 ରନ୍ କରିଥିଲେ।
ରେଡି।
110 ରନ୍ କଲେ ନିଶ୍ଚିନ୍ତ ଜିତିବେ। ଷ୍ଟାର୍ଟ।
ଓ ସୁନ୍ଦର ଡିଫେନ୍ସ।
ସୁନ୍ଦର ବୋଲିଂ, ସୁନ୍ଦର ବ୍ୟାଟିଂ।
ବ୍ୟାଟ୍ସମ୍ୟାନ ମିଥୁନ। ରନ୍ତଲେଇର ଦୁଇ ବ୍ୟାଟ୍ସମ୍ୟାନ ମିଥୁନ ଆଣ୍ଡ ଶିବୁ। ପୁନଶ୍ଚ ଘୁରି ମାରିବାକୁ ପ୍ରୟାସ।
ସମସ୍ତ କ୍ରିକେଟ ପ୍ରେମୀ ବନ୍ଧୁମାନଙ୍କୁ ମୋର ନିବେଦନ ରହିବ, ଆପଣମାନେ ନିଶ୍ଚିନ୍ତ ଭାବରେ ଖେଳକୁ ଉପଭୋଗ କରନ୍ତୁ। ବୋଲିଂ ହୁଲୁରିସିଂହା ଭାଇମାନେ କରୁଛନ୍ତି ଏବଂ ବ୍ୟାଟିଂ ରନ୍ତିଲେର ଭାଇମାନେ କରୁଛନ୍ତି। ଆପଣମାନଙ୍କର ଲାଇକ୍, ସେୟାର, କମେଣ୍ଟ ମୋର ଏକାନ୍ତ କାମନା।
ବୋଲର ପରେଶ ସୁନ୍ଦର ବୋଲିଂର ପ୍ରଦର୍ଶନ ଜାରି ରଖିଛନ୍ତି। ଫ୍ଲିକ୍ କରିଦେଇଥିଲେ, ଏଥିସହିତ 4 ରନ୍ର ସଂଯୋଗ ରନ୍ତଲେଇର।
ସୁନ୍ଦର ବୋଲିଂ।
ସୁନ୍ଦର ବୋଲିଂ ଜାରି ରଖିଛନ୍ତି ବୋଲର। ସୁନ୍ଦର ବୋଲିଂ, ଅଫ ଷ୍ଟମ୍ପ ବାହାର ରଖିଛନ୍ତି ବଲଟି ବୋଲର ପରେଶ। ଓଭରଟି ସମାପ୍ତ।
ପ୍ରଥମ ଓଭର ଶେଷ ହୋଇଯାଇଛି। ପ୍ରଥମ ଓଭରରେ ରନ୍ତଲେଇ ଭାଇମାନେ ଚାରୋଟି ରନ୍ ନେଇଛନ୍ତି।
ରନ୍ତଲେଇ ଟିମ୍ ପ୍ରଥମ ଓଭର ଶେଷ ହୁଆ ଦଳୀୟ ସ୍କୋର 4, କୌଣସି ୱିକେଟ ନାହିଁ। ସୁନ୍ଦର ବୋଲିଂ କରିଥିଲେ ବୋଲର ପରେଶ। ନେକ୍ସଟ ଓଭର ନେଇ ଆସିବେ ବୋଲର ଚେତନ ଅମି।
ଧନ୍ୟବାଦ ଗୋପବନ୍ଧୁ ଭାଇ, ମନୋଜ ଭାଇ, ଆପଣଙ୍କୁ ହୃଦୟରୁ ବହୁତ ବହୁତ ଧନ୍ୟବାଦ, ଯାହା ଆପଣମାନେ ଅନଲାଇନରେ ଉପସ୍ଥିତ ରହି ଖେଳକୁ ଉପଭୋଗ କରୁଛନ୍ତି।
ସୁନ୍ଦର ବଲ୍, କିପରଙ୍କ ଦ୍ୱାରା ମିଷ୍ଟେଲ, ଏକ ବାଇ ରନ୍।
ବୋଲିଂ ସହିତ ସୁନ୍ଦର ଫିଲ୍ଡିଂ।
ଫୁଲଟସ୍ ବଲ୍, କୌଣସି ଫାଇଦା ଉଠାଇ ପାରିନଥିଲେ ବ୍ୟାଟ୍ସମ୍ୟାନ।
ବର୍ତ୍ତମାନ ବ୍ୟାଟ୍ ଚେଞ୍ଜ କରିବା ପାଇଁ ଭାଇମାନଙ୍କର ଅନୁରୋଧ କ୍ରମେ ବ୍ୟାଟ୍ସ ନେଉଛନ୍ତି।
ହୁଲୁରିସିଂହା ପ୍ରଥମ ବ୍ୟାଟିଂ କରି 109 ସଂଗ୍ରହ କରିଥିଲେ 10 ଓଭରରେ।
ବୋଲ୍ଡ, ସୁନ୍ଦର ବୋଲିଂ କି।
ସୁନ୍ଦର ୟର୍କର, ବ୍ୟାଟ୍ସମ୍ୟାନ କୌଣସି ସଟ୍ ଖେଳିବାକୁ ବିଫଳ, କ୍ଲିନ୍ ବୋଲ୍ଡ।
ରନ୍ତଳେଇ ଟିମକୁ ଜିତିବାକୁ ହେଲେ ଛକା ଚୌକା ମାରିବାକୁ ପଡ଼ିବ, ପାୱାର ପ୍ଲେର ଫାଇଦା ଉଠାଇବାକୁ ପଡ଼ିବ।
ବର୍ତ୍ତମାନ ଆମ ରନ୍ତୁଲିରୁ ଆଉ ଜଣେ ଭାଇ ଗଲେ, ତାଙ୍କ ନାଁଟା ଟିକେ ଜାଣିବାକୁ ଚେଷ୍ଟା କରିବା।
ସେକେଣ୍ଡ ଓଭର 4, ଦଳକୁ ପ୍ରଥମ ଝଟକା ଲାଗିଲା ରନ୍ତଳେଇ ଟିମକୁ। ସୁନ୍ଦର ୟର୍କର ବଲଟି ମାରିଥିଲେ ବୋଲର ଚେତନ।
ସୁନ୍ଦର ଭାବରେ ବୋଲିଂ ଭାଇ ସାଇଜ୍ କରି, ସୁନ୍ଦର 8।
ସୁନ୍ଦର ବୋଲିଂ ଜାରି ରଖିଛନ୍ତି ବୋଲର ଚେତନ। ବ୍ୟାଟ୍ସମ୍ୟାନକୁ କୌଣସି ଚାନ୍ସ ଦେଉନାହାନ୍ତି ସଟ୍ ମାରିବାକୁ। ସୁନ୍ଦର ଲାଇନ୍ ଲେନ୍ଥ ବୋଲିଂ, କୌଣସି ଚାନ୍ସ ଦେଉନାହାନ୍ତି ବ୍ୟାଟ୍ସମ୍ୟାନକୁ ସଟ୍ ମାରିବାକୁ। ରନ୍ତଳେଇ ଟିମକୁ ଜିତିବାକୁ ହେଲେ ପାୱାର ପ୍ଲେର ଫାଇଦା ଉଠାଇବାକୁ ପଡ଼ିବ। ଆଉ ଏକ ସୁନ୍ଦର ବଲ୍, ଏଥିସହିତ ଓଭର ସମାପ୍ତ, ଦ୍ୱିତୀୟ ଓଭର ସମାପ୍ତ। ସେକେଣ୍ଡ ଓଭର ଶେଷ ସୁଦ୍ଧା ଦଳ ସ୍କୋର 5, ଲସ୍ ଅଫ୍ 1 ୱିକେଟ। ଦଳର ତୃତୀୟ ଓଭର ନେଇ ଆସିବେ ବୋଲର ପରେଶ, ତାଙ୍କର ସେକେଣ୍ଡ ଓଭର। ବଲଟି ବହୁତ ଲୋ ଥିଲା। ଆଉ ଏକ ଝଟକା ରନ୍ତଳେଇ ଟିମକୁ। ସୁନ୍ଦର ବୋଲିଂ ଜାରି ରଖିଛନ୍ତି ହୁଲୁରିସିଂହା ଟିମ୍।
ଦୁଇଟି ୱିକେଟ୍। ବର୍ତ୍ତମାନ ହୁଲୁରିସିଂହା ଭାଇମାନେ ସୁନ୍ଦର ବୋଲିଂ, ସୁନ୍ଦର ଫିଲ୍ଡିଂ କରିବା ମାଧ୍ୟମରେ ଆମର ରନ୍ତଳେଇ ଭାଇମାନଙ୍କର ଦୁଇଟି ୱିକେଟ୍ ଗଲାଣି। ବର୍ତ୍ତମାନ ରନ୍ତଳେଇ ଭାଇମାନଙ୍କୁ ଜବରଦସ୍ତ
ସୁନ୍ଦର ବୋଲିଂର ପ୍ରଦର୍ଶନ ଜାରି ରଖିଛନ୍ତି ହୁଲୁରିସିଂହା।
ବ୍ୟାଟିଂ କରିବାକୁ ପଡ଼ିବ।
ରନ୍ତଳେଇ ଟିମକୁ ଜିତିବାକୁ ହେଲେ ଛକା ଚୌକାର ପ୍ରଦର୍ଶନ ଦେଖାଇବାକୁ ପଡ଼ିବ।
ସୁରତ ଭାଇ, ସମୟ ଭାଇ, ବଶିଷ୍ଠ ଭାଇ କି ବହୁତ ବହୁତ ଧନ୍ୟବାଦ ଭାଇ, ସହଦେବ ଭାଇ, ଯାହା ଆପଣମାନେ ମୋ ଲାଇଭ୍ ଭିଡ଼ିଓ ଟିକେ ଦେଖୁଛନ୍ତି। ସୁନ୍ଦର ବ୍ୟାଟିଂ, ସୁନ୍ଦର ବୋଲିଂ, ସୁନ୍ଦର ଫିଲ୍ଡିଂ।
ଏଥିସହିତ ଲେଗ ଆକାରରେ ଆଉ ଏକ ରନ୍ର ସଂଯୋଗ। କିଶୋର ବହୁତ ବାହାରେ, ହ୍ୱାଇଟ୍ ରନ୍। ବୋଲର ପରେ ବ୍ୟକ୍ତିଗତ ଦ୍ୱିତୀୟ ଏବଂ ଦଳଗତ ତୃତୀୟ ଓଭର ଜାରି ରଖିଛନ୍ତି। ଷ୍ଟ୍ରାଇକରେ ବ୍ୟାଟ୍ସମ୍ୟାନ୍ ପୁନଶ୍ଚ ଆଉ ଏକଟିଏ ଚଉଡ଼ା ବଲ୍।
ବ୍ୟାଟ୍ସମ୍ୟାନ ଅଜୟ, ବୋଲିଂ ମାର୍ଗରେ ବୋଲର ପରେଶ। ହଁ, ଘୁରାଇ ମାରିଛନ୍ତି, ବଲ୍ ଚାଲିଯାଇଛି ହଁ ଉପରକୁ, ଦେଖାଯାଉ ଅଛି ତ ସ୍ଲିପ୍ ଅଞ୍ଚଳରେ କ୍ୟାଚ୍ out ହୋଇ ପାଭିଲିୟନ ଫେରି ଆସିଛନ୍ତି Batsman Ajay.
Out, catch out.
ଏଥିସହିତ ତୃତୀୟ ଝଟକା ଲାଗିଛି ରନ୍ତଲେଇ କ୍ରିକେଟ ଟିମକୁ। ସୁନ୍ଦର ବୋଲିଂର ପ୍ରଦର୍ଶନ ଜାରି ରଖିଛନ୍ତି ହୁଲୁରିସିଂହାର ବୋଲର ମାନେ।
ବର୍ତ୍ତମାନ ନୂଆ ବ୍ୟାଟ୍ସମ୍ୟାନ୍ ଆମର ଜଣେ ବାହାରିଲେ।
ଓଭର ସରିଯାଉ, ଓଭର ସରିଯାଉ, ଓଭର ସରିଯାଉ, ସରୁ ଓଭର।
ଅଜୟଙ୍କ ସ୍ଥାନ ପୂରଣ କରିବା ପାଇଁ ନ୍ୟୁ ବ୍ୟାଟ୍ସମ୍ୟାନ ଅଜୟ। ତୃତୀୟ ଓଭର ଖେଳ ଜାରି। ରନ୍ତଲେଇ 8 ରନ୍ ସଂଗ୍ରହ କରିଛି ବହୁ ମୂଲ୍ୟବାନ 3 ୱିକେଟ ବିନିମୟରେ। ପରେଶ ହଁ ପୁନଶ୍ଚ ଘୁରି ମାରିବାକୁ ପ୍ରୟାସ ବ୍ୟାଟ୍ସମ୍ୟାନ ଅଜୟ।
ଆହ,
ଓ ପୁନଶ୍ଚ ଘୁରେଇ ମାରିବାକୁ ପ୍ରୟାସ କରିଥିଲେ,
ପୁଣି ଗୋଟେ ୱାଇଡ୍।
ସହିତ ଅମ୍ପାୟାରଙ୍କ ନିର୍ଦ୍ଦେଶ ୱାଇଡ୍। ବୋଲିଂ ମାର୍ଗରେ ବୋଲର ପରେଶ, ଷ୍ଟ୍ରାଇକ୍ ବ୍ୟାଟ୍ସମ୍ୟାନ ଅଜୟ। ଓ ପୁନଶ୍ଚ ଆଉ ଗୋଟିଏ ଏକ୍ସଟ୍ରା। ଏଇ ଓଭରରେ 4ଟି ଏକ୍ସଟ୍ରା ପକାଇ ସାରିଲେଣି ବୋଲର ପରେଶ।
ସୁନ୍ଦର ବୋଲିଂ ସହିତ ସୁନ୍ଦର ଫିଲ୍ଡିଂ, ସୁନ୍ଦର ବ୍ୟାଟିଂ। ଏବଂ ସମସ୍ତ ଭାଇମାନଙ୍କୁ ଅନୁରୋଧ କରିବି, କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଠିକ୍ ଅଛି ନା ଭୁଲ ଅଛି?
ହଁ, ଘୁରେଇ ମାରି ଦେଇଛନ୍ତି, ବଲ୍ ଚାଲିଯାଉଛି ସୀମାରେଖା। ଆଚ୍ଛା ତ 6 ରନ୍।
ଛକ୍କା।
ସୁନ୍ଦର ହିଟିଂ ବ୍ୟାଟ୍ସମ୍ୟାନଙ୍କ ଅଜୟଙ୍କ ବ୍ୟାଟରୁ। ଏଥି ସହିତ ଓଭରର ପରିସମାପ୍ତି। ତୃତୀୟ ଓଭର ଖେଳ ଶେଷ ସୁଦ୍ଧା ଦଳୀୟ ରନ୍ ସଂଖ୍ୟା 16 ରନ୍। ତାର ବହୁମୂଲ୍ୟବାନ 3 ଗୋଟି ୱିକେଟ ବିନିମୟରେ ରନ୍ତଲେଇ ଟିମ୍ 16 ରନ୍ ସଂଗ୍ରହ କରିଛି।
3 ୱିକେଟ୍ ରନ୍, 16 ରନ୍। ବର୍ତ୍ତମାନ ଆମର ହୁଲୁରିସିଂହା ଭାଇମାନେ ଫିଲ୍ଡିଂ ବୋଲିଂ କରିବା ଦ୍ୱାରା ରନ୍ତଲେଇର ଭାଇମାନଙ୍କର 3ଟି ୱିକେଟ୍ ଯାଇଛି, 16 ରନ୍। 3 ଓଭର। ପିଲାମାନଙ୍କର ଟିକେ ଅବଜେକ୍ସନ୍ ରହୁଛି, କ'ଣ ହେଲା କ'ଣ ନାହିଁ ବୋଲି ଆଲୋଚନା ଚାଲିଛି।
ଷ୍ଟ୍ରାଇକ୍ରେ ବ୍ୟାଟ୍ସମ୍ୟାନ ଗଣ, ନୂତନ ବୋଲର ସୁଜଲ। ହଁ, ସୁନ୍ଦର ବୋଲିଂର ନମୁନା। ଆପଣମାନେ ଏହି ମ୍ୟାଚର ଲାଇଭ୍ ଦେଖିପାରିବେ ଫେସବୁକରେ, ନୀଳମଣି ବେହେରା ସର୍ଚ୍ଚ କରି ଦେଖନ୍ତୁ, ଲାଇଭ୍ ଦେଖିପାରିବେ।
ଚାଲ ଚାଲ ଦମର ଚାଲ। ହଁ,
ପୁନଶ୍ଚ ଘୁରେଇ ମାରିବାକୁ ପ୍ରୟାସ ବ୍ୟାଟ୍ସମ୍ୟାନ ଗଣ ବିଫଳ। ବୋଲିଂ ମାର୍ଗରେ ବୋଲର ସୁଜଲ ସୁନ୍ଦର ବୋଲିଂର ନମୁନା ଜାରି ରଖିଛନ୍ତି।
ଠିକ ଅଛି, ଚାଲ। ହଁ,
ସୁନ୍ଦର ବୋଲିଂ, ସୁନ୍ଦର ଫିଲ୍ଡିଂ, ସୁନ୍ଦର ୱିକେଟ୍ ବି ନେଇଛନ୍ତି। ଯାହା କରୁଛନ୍ତି ସବୁ ସୁନ୍ଦର କରୁଛନ୍ତି। କାରଣ ଏଠି କ୍ରିକେଟ ପ୍ରେମୀ ବନ୍ଧୁମାନଙ୍କୁ ନିବେଦନ, ଆପଣମାନେ ଭଲସେ ଦେଖନ୍ତୁ, କେଉଁଠି ଭୁଲ ରହିଲା କମେଣ୍ଟ ମାଧ୍ୟମରେ ଜଣାନ୍ତୁ।
ଏଥିସହିତ ବାଇ ରନ୍ର ନିର୍ଦ୍ଦେଶ, ଆଉ ଏକ ରନ୍ ଦଳୀୟ ଖାତାରେ ଯୋଗ।
ଚାଲ ଚାଲ ଚାଲ, ବଢିଆ ଅଛି।
ସୁନ୍ଦର ଡ୍ରାଇଭ୍ କରିଥିଲେ ଫିଲ୍ଡରଙ୍କ ଦ୍ୱାରା, ସୁନ୍ଦର ଫିଲ୍ଡିଂ, କୌଣସି ରନ୍ ନାହିଁ, କୌଣସି କ୍ଷତି ନାହିଁ। ଓ ପୁନଶ୍ଚ ଘୁରେଇ ମାରିବାକୁ ପ୍ରୟାସ, ଏଥିସହିତ ଆଉ ଏକ ବାଇ ରନ୍ର ସୁଯୋଗ।
ଠିକ ଅଛି, ଠିକ ଅଛି, ବଢିଆ ବଢିଆ, ପକା ବଢିଆ ବଢିଆ, ସୁନ୍ଦର, ବଢିଆ, ଠିକ ଅଛି, ଚାଲ ଚାଲ।
ପିଣ୍ଟୁ ଭାଇ, ଅନି ଭାଇ, ବିଶ୍ୱଜିତ ଭାଇ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଯାହା ହଉ ଆପଣମାନେ ଅନଲାଇନରେ ଜଡ଼ିତ ହୋଇ ଲାଇଭରେ ମୋର ଖେଳକୁ ଦେଖୁଛନ୍ତି। ବର୍ତ୍ତମାନ ଆମର ହୁଲୁରିସିଂହା ଭାଇମାନେ ଫିଲ୍ଡିଂ ବୋଲିଂ କରୁଛନ୍ତି
ଏଥିସହିତ ଓଭରର ପରିସମାପ୍ତି।
ବଢିଆ ଅଛି, ବଢିଆ ଅଛି, ବଢିଆ ଅଛି।
ଏବଂ ରନ୍ତଳେଇ ଭାଇମାନେ ବ୍ୟାଟିଂ କରୁଛନ୍ତି।
ଚତୁର୍ଥ ଓଭର ଖେଳ ଶେଷ ସୁଦ୍ଧା ଦଳୀୟ ରନ୍ ସଂଖ୍ୟା 19, ମୂଲ୍ୟବାନ 3 ଗୋଟି ୱିକେଟ୍ ବିନିମୟ।
3 ଗୋଟି ୱିକେଟ୍, ଚତୁର୍ଥ ଓଭର ଶେଷ, 19 ରନ୍। ଟିକେ ଭାଇମାନଙ୍କୁ ଅନୁରୋଧ କରିବି, ହାତରେ ଧରିଛି ତ ଟିକେ ହଲୁଛି, ଭୁଲ ବୁଝିବେନି, କିନ୍ତୁ ଲାଇକ୍ଟେ କରିବେ ନିଶ୍ଚିନ୍ତ ଭାବରେ। ଲାଇକ୍, ସେୟାର, କମେଣ୍ଟ କଲେ ମୁଁ ଆଗାମୀ ଦିନରେ ଆଉ କିଛି ବନ୍ଧୁମାନଙ୍କର ଖେଳକୁ ଆପଣମାନଙ୍କ ପାଖରେ ପହଞ୍ଚିବା ପାଇଁ ଯଥାସମ୍ଭବ ଚେଷ୍ଟା ଜାରି ରଖିବି। କେବଳ ଆପଣମାନଙ୍କର ଶୁଭ ଆଶୀର୍ବାଦ ମୋର ଏକାନ୍ତ କାମନା। ଗୋଟିଏ ଲାଇକ୍ ମୋ ଜୀବନ ପରିବର୍ତ୍ତନ, ଗୋଟିଏ ସେୟାର ମୋ ଜୀବନର ଆଗକୁ ଆଗେଇ ନେବାର ପ୍ରୟାସ ଏବଂ ସବସ୍କ୍ରାଇବ୍ ଫଲୋ କଲେ ମୁଁ ନିଶ୍ଚିନ୍ତ ଆପଣଙ୍କଠାରେ ଚିରଋଣୀ ହୋଇ ରହିବି। ଜୟ ଶ୍ରୀ ଜଗନ୍ନାଥ।
ବୋଲିଂ ମାର୍ଗରେ ବୋଲର ଶୀତଲ, ଷ୍ଟ୍ରାଇକରେ ବ୍ୟାଟ୍ସମ୍ୟାନ ଅଜୟ।
ଚାଲ,
ଫ୍ଲିକ୍ ମାରିବାକୁ ପ୍ରୟାସ, ବଲଟି ପାଦରେ ଲାଗିଥିଲା, ଦେଖାଯାଉ ଏଥିସହିତ ରନ୍ ଆଉଟ୍ର ଚାନ୍ସ ଦେଖାଯାଉ। ଲେଗ ବାଇ ଆକାରରେ ଏକ ରନ୍ ଚୋରାଇ ନେଇଛନ୍ତି ଦୁଇ ବ୍ୟାଟ୍ସମ୍ୟାନ। ସୁନ୍ଦର ଡ୍ରାଇଭ୍,
ବଢିଆ ଅଛି, ଚାଲ। ହଁ, ଏକ ଏକ ଶୁଭ।
ଏଥିସହିତ ଆଉ ଏକ ଲେଗ ବାଇର ସୂଚନା ଅମ୍ପାୟାରଙ୍କ ଦ୍ୱାରା। ଦଳୀୟ ରନ୍ ସଂଖ୍ୟା 21। ବୋଲିଂ ମାର୍ଗ ଶୀତଲ, ଷ୍ଟ୍ରାଇକରେ ବ୍ୟାଟ୍ସମ୍ୟାନ ଅଜୟ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଠିକ୍ ଅଛି ତ?
ହଁ, ଠିକ୍ ଅଛି।
ଏଥିସହିତ ଆଉ ଗୋଟିଏ ଏକ୍ସଟ୍ରା ୱାଇଡ୍ ଆକାରରେ,
ଠିକ ଅଛି, ଚାଲ, ବଢିଆ ପଡୁଛି।
ଆଉ ଗୋଟିଏ ଏକ୍ସଟ୍ରା। ସୁନ୍ଦର ହିଟ୍ କଭର ଅଞ୍ଚଳରେ ଦେଖାଯାଉଛି ସହିତ ଏକ ରନ୍ର ସଂଯୋଗ। ଦୁଇ ବ୍ୟାଟ୍ସମ୍ୟାନ୍ ଏକ ରନ୍ ଚଳାଇ ନେଇଛନ୍ତି। ଆପଣମାନେ ଏହି ମ୍ୟାଚ୍ର ଲାଇଭ୍ ଦେଖିବାକୁ ପାଇବେ। ଫେସବୁକରେ ନୀଳମଣି ବେହେରା ସର୍ଚ୍ଚ କରନ୍ତୁ ଏବଂ ଏହି ମ୍ୟାଚ୍ର ଆନନ୍ଦ ଉଠାନ୍ତୁ। ତା ସହିତ Nilamani Behera online YouTube channel. ଘୁରାଇ ମାରିବାକୁ ପ୍ରୟାସ, କ୍ଲିନ୍ ବୋଲ୍ଡ, କ୍ଲିନ୍ ବୋଲ୍ଡ ହେଇ ପାଭିଲିୟନ ଫେରି ଆସନ୍ତି ବ୍ୟାଟ୍ସମ୍ୟାନ୍ ଗଣ। ଏଥିସହିତ ଓଭରର ପରିସମାପ୍ତି। ପଞ୍ଚମ ଓଭରର ଖେଳ ଶେଷ ସୁଦ୍ଧା ରନ୍ତଳେଇ ତାର ବହୁମୂଲ୍ୟବାନ 4 ଗୋଟି ୱିକେଟ ବିନିମୟରେ 24 ରନ୍ ସଂଗ୍ରହ କରିଛି। 24 run. Score 24, loss of 4 wickets after 5 over. New batsman Dinesh. ଆପଣମାନେ ୟୁଟ୍ୟୁବକୁ ଯାଆନ୍ତୁ, ୟୁଟ୍ୟୁବରେ ସର୍ଚ୍ଚ କରନ୍ତୁ ନୀଳମଣି ବେହେରା ଅନଲାଇନ ଏବଂ ଏହି ମ୍ୟାଚ୍ର ଲାଇଭ୍ ମଧ୍ୟ ଦେଖିବାକୁ ପାଇପାରିବେ ଆପଣ ସେଥିରେ। ତା ସହିତ ଆପଣମାନେ ନୀଳମଣି ବେହେରା ୟୁଟ୍ୟୁବ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ଲାଇକ୍, ସେୟାର, କମେଣ୍ଟ ମଧ୍ୟ କରନ୍ତୁ। ଷଷ୍ଠ ଓଭର ନେଇ ଆସିବେ ବୋଲର ସୁଜଲ, ଷ୍ଟ୍ରାଇକରେ ବ୍ୟାଟ୍ସମ୍ୟାନ୍
କହିଯା।
ଅଜୟ, ନନ୍ ଷ୍ଟ୍ରାଇକରେ ବ୍ୟାଟ୍ସମ୍ୟାନ୍ ଦିନେଶ, ବୋଲର ସୁଜଲ।
ଆଣ ଭାଇ। ହଁ, ମୁଁ
ହ୍ୟାଲୋ, ଘୁରେଇ ମାରିଛନ୍ତି।
ଛକା, ଛକା।
ଆଉ ଟିକେ ପଛରେ ଦେ।
ଆଉ ଏକ शानदार छक्का, स्ट्रेट राइट छक्का साइड स्क्रीन के ऊपर से।
ପ୍ରଥମ ଥର ପାଇଁ ରନ୍ତଳେଇ ଭାଇମାନେ ଗୋଟିଏ ଛକା ମାରିଛନ୍ତି।
ଅମ୍ପାୟାରକୁ ବେଶୀ ଖରା କାଟୁଛି ବୋଧେ।
ପଛରେ ଦେ ଟିକେ।
ପ୍ରଥମ ଥର ପାଇଁ ରନ୍ତଳେଇ ଭାଇମାନେ ଗୋଟିଏ ଛକା ମାରିଛନ୍ତି।
ଆଉ ଏକ ଚର୍ଚ୍ଚା ସଟ୍ ମାରିବାକୁ ଟ୍ରାଏ କରିଥିଲେ, ସୁନ୍ଦର ଫିଲ୍ଡିଂ କରିଥିଲେ ଫିଲ୍ଡର। ଏକ ସିଙ୍ଗଲ। ସୁନ୍ଦର ବୋଲିଂ ଜାରି ରଖିଛନ୍ତି ସୁଜଲ।
ସାମ୍ନାରେ ଶୀତଲ, ବ୍ୟାଟ୍ସମ୍ୟାନ ଦିନେଶ। ଦଳକୁ ଆଉ ଏକ ଏକ୍ସଟ୍ରା ରନ୍।
ସିଙ୍ଗଲ।
ସୁନ୍ଦର ଫିଲ୍ଡିଂ କରିଥିଲେ ଫିଲ୍ଡର ପରେଶ। ଆଉ ଏକ ସିଙ୍ଗଲ ରନ୍ ଦଳର ଖାତାରେ, ଆଉ ଏକ ରନ୍। ଲେଗ ବାଇକାରରେ ଆଉ ଏକ ରନ୍। ଓଭର ସମାପ୍ତ। 6 ଓଭର ଶେଷ ସୁଦ୍ଧା ଦଳ ସ୍କୋର 34, loss of 4 wicket.
ଇଏ ଦେଖନ୍ତୁ ଭାଇମାନେ, ମୋର ଏଇ ମୋବାଇଲରେ ୟୁଟ୍ୟୁବ୍ ଚ୍ୟାନେଲକୁ ରେକର୍ଡ଼ିଂ କରୁଛି। ଆଉ ବର୍ତ୍ତମାନ ଖେଳ ମୋର 6 ଓଭର ବିନିମୟରେ ବର୍ତ୍ତମାନ ଖେଳ ଆରମ୍ଭ ହେବାକୁ ଯାଉଛି। ଆଉ ଆପଣ
ରନ୍ତଳେଇ ଟିମ୍କୁ ଜିତିବାକୁ ହେଲେ 24ଟି ବଲରେ 75 ରନ୍ ଦରକାର। ପ୍ରତ୍ୟେକ ଓଭରରେ 20 ରନ୍ ଦରକାର।
ବୁଢା ବିଶୁ ଦମରେ କହି ଗୟା।
ପ୍ରତ୍ୟେକ ଓଭରରେ ଚାରୋଟି ଲେଖା ଛକା ମାରିଲେ ଜିତିବାକୁ ହେବ। ଆଉ ଏକ ଏକ୍ସଟ୍ରା।
ଅପଡ଼ା ଦେ, ଅପଡ଼ା ଦେ।
ହୁଲୁରିସିଂହା ଟିମ୍ର ଫିଲ୍ଡିଂ ଭଲ ଅଛି।
ପକା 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 ପକା। ଚାଲ। ନାଇଁ ସାର୍, ଭିତରେ ପଡି ସାର୍, ଉପରେ।
ଦେଖାଯାଉ ଅମ୍ପାୟାରଙ୍କ ଡିସିସନ କଣ ହେଉଛି। ଅମ୍ପାୟାର ମନୁ ପିଚ୍ ମଧ୍ୟକୁ ଯାଇଛନ୍ତି। ନୋ ବଲର ଡିକ୍ଲେୟାର। ଅମ୍ପାୟାର ଡିସିସନ ଭାଇ, final decision, no argument. Umpire ମନୋଜଙ୍କ ଦ୍ୱାରା ନୋ ବଲର ଡିସିସନ। ଦେଖ, ଫ୍ରି ହିଟ୍ର କଣ ଫାଇଦା ଉଠାଇ ପାରୁଛନ୍ତି ରନ୍ତଳେଇ ଟିମ୍। ଦେଖାଯାଉ ଅଜୟ କଣ ଫାଇଦା ଉଠାଇ ପାରୁଛନ୍ତି କି ନାହିଁ ଫ୍ରି ହିଟ୍ର। ସୁନ୍ଦର ଡିସିସନ ମିଷ୍ଟର ମନୋଜ। କୌଣସି ଫାଇଦା ଉଠାଇ ପାରିନଥିଲେ ଫ୍ରି ହିଟ୍ର। ସୁନ୍ଦର ବୋଲିଂ। ଡଟ୍ ବଲ୍ ହେଲେ ଜିତିବାକୁ ହେଲେ ଛକା ଚୌକା ଦରକାର, ଡଟ୍ ବଲ୍ ନାହିଁ।
ହଁ, ଏଇଟା ବଢିଆ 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 ବଢିଆ
ସୁନ୍ଦର ବୋଲିଂ ଜାରି ରଖିଛନ୍ତି ହୁଲୁରିସିଂହା ଟିମ୍। କୌଣସି ଚାନ୍ସ ଦଉନାହାନ୍ତି ସଟ୍ ମାରିବାକୁ ରନ୍ତଳେଇ ଟିମ୍କୁ।
ବଢିଆ ବଢିଆ।
ଛକା ଚୌକାର ବର୍ଷା କରିବାକୁ ପଡିବ ମ୍ୟାଚ୍ ଜିତିବାକୁ ହେଲେ। ସୁନ୍ଦର ହେଲିକପ୍ଟର ସଟ୍, ସୁନ୍ଦର ଛକା। ଛକା ଚୌକା ମାରିବାକୁ ପଡିବ ମ୍ୟାଚଟି ଜିତିବାକୁ ହେଲେ। ଏମିତି ଛକା ଚୌକା ଗୋଟେରେ ହବନି, ଚାରିଟା ପାଞ୍ଚଟା ମାରିଲେ ଯାଇକି ମ୍ୟାଚ୍ ହବ।
ଠିକ ଅଛି, ପକା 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 ପକା।
ଫେସବୁକ୍ରେ ଲାଇଭ୍ ଚାଲିଛି।
ସୁନ୍ଦର ହେଲିକପ୍ଟର ସଟ୍ ମାରିଥିଲେ।
ନୀଳମଣି ବେହେରା।
ଆଉ ଏକ ଜୋରଦାର ସଟ୍ ମାରିବାକୁ ଟ୍ରାଏ କରୁଛନ୍ତି, ଆଉ ଏକ ଛକା।
ପୁଣି ଦ୍ୱିତୀୟ ଛକା।
ଏମିତି ବଡ଼ ବଡ଼ ସଟ୍ ମାରିବାକୁ ହବ ଜିତିବାକୁ ହେଲେ ଟିମକୁ।
ପକା ବିଶୁ।
ଏଇ ଟୁର୍ଣ୍ଣାମେଣ୍ଟର ସବୁଠୁ ବଡ଼ ଛକା 104 ମିଟର।
ପକେ ପକେ ବସୁଥିଲେ।
ଲଲ ମାରିଥିଲେ 98 ମିଟରର ଛକା।
ପଛରେ ପକଉନୁ, ଖେଳି ପାରିବନି।
ଆଉ ଏକ ସଟ୍ ମାରିବାକୁ ଟ୍ରାଏ କରିଥିଲେ, ବଲଟି ବହୁତ ଉପରକୁ ଚାଲି ଯାଇଛି। ସୁନ୍ଦର କ୍ୟାଚ୍, ଦଳକୁ ଆଉ ଏକ ଝଟକା। ସୁନ୍ଦର ବ୍ୟାଟିଂ କରୁଥିଲେ ବ୍ୟାଟ୍ସମ୍ୟାନ
ଗୋଲ ଗୋଲ।
ସୁଜଲ। ସୁନ୍ଦର ଫିଲ୍ଡିଂ, ସୁନ୍ଦର ବ୍ୟାଟିଂ, ସୁନ୍ଦର ବୋଲିଂ ଜାରି ରଖିଛନ୍ତି। ସୁନ୍ଦର ରନିଂ କରି କ୍ୟାଚଟି ଧରିଥିଲେ ମିଷ୍ଟର ସୁଜଲ। ସୁନ୍ଦର ୱିକେଟଟି ନେଇଥିଲେ ବୋଲର ବିଶୁ। ଆଉ ଏକ ସୁନ୍ଦର କ୍ୟାଚ୍, ସୁନ୍ଦର କ୍ୟାଚ୍, ସୁନ୍ଦର ଫିଲ୍ଡିଂ ଜାରି ରଖିଛନ୍ତି ହୁଲୁରିସିଂହା ଟିମ୍। କୌଣସି ମିସ୍ ଫିଲ୍ଡ ବି ନାହିଁ। ସୁନ୍ଦର ବୋଲିଂ, ସୁନ୍ଦର ବ୍ୟାଟିଂ, ସୁନ୍ଦର ଫିଲ୍ଡିଂ। ଷଷ୍ଠ ଓଭର ଶେଷ ସୁଦ୍ଧା ଦଳୀୟ score 48, loss of 6 wicket. Sorry, 7 over ସମାପ୍ତ।
କହିକି ପକା।
ଆଉ ଏକ ସୁନ୍ଦର ସଟ୍, ସୁନ୍ଦର ଫିଲ୍ଡିଂ କରିଥିଲେ ଫିଲ୍ଡର।
ଚେତନ, ପଛରେ ପକା। ତତେ କହୁଛି ପୁରା ପଛରେ ପକେଇବା ପାଇଁ।
ସୁନ୍ଦର ବୋଲିଂ, ହାଲକା ମିସଫିଲ୍ଡ ଥିଲା। ମିସଫିଲ୍ଡ ଆକାରରେ ଏକ ବାଇ ରନ୍।
ଶୁଭ,
ସିଙ୍ଗଲ ଡବଲରେ ଚଳିବ ନାହିଁ, ଛକା ଚୌକା ମାରିବାକୁ ପଡ଼ିବ ମ୍ୟାଚଟି ଜିତିବାକୁ ହେଲେ।
ଚେତନ, ପୁରା ଆଗରେ ପକାନି ହେଲା। କିରେ, କଣଟା ପକଉଛୁ?
ୱାଇଡ ଏକ ବାଇ ରନ୍, 5 ରନ୍। ଏଇ 5 ରନ୍ ସହାୟତାରେ ଦଳୀୟ ସ୍କୋର 50ରେ ପାଦ ଦେଇଛି।
ର ର ର, ଏ ର, ଏଇ। ନାଇଁ ନାଇଁ, ଠିକ ଅଛି, ଠିକ ଅଛି। ର ର, କୁନ୍ଦନ ଭିତରକୁ ଆଇଲୁ। ଶୁଭ, ବାହାର ଯାଅ।
ଦଳୀୟ ସ୍କୋର 55, loss of 6 wicket.
ଏଇ ପଟାର ଶୁଭ, ଏଇ ପଟାର।
ଅଷ୍ଟମ ଓଭର ଜାରି ରହିଛି।
ଟିକେ ନନା।
ହଁ, ଏଇଟା ର, ଏଇଟା ର।
ଟିକେ ଭାଇ।
କିରେ, ତୁ କଣ ଖାଲି ବୋର୍ଡ ଚକରେ କିଆଁ ପକଉଛୁ?
ଫୁଲ ଟଚର କିଛି ଫାଇଦା ଉଠାଇ ପାରିନଥିଲେ ବ୍ୟାଟ୍ସମ୍ୟାନ। ଆକୁ ଲେଗ ଆକାରରେ ଆଉ ଏକ ସିଙ୍ଗଲ, ଦଳର ଆଉ ଏକ ରନ୍।
ଜୟ ଜଗନ୍ନାଥ ଭାଇ। ସମସ୍ତ ଭାଇମାନଙ୍କୁ ହୃଦୟରୁ ଧନ୍ୟବାଦ ଭାଇ, ଯାହା ଆପଣମାନେ ମୋ ଲାଇଭ୍ ଦେଖୁଛନ୍ତି।
ଆଉ ଏକ ଜୋରଦାର ସଟ୍ ମାରିବାକୁ ଟ୍ରାଏ କରିଥିଲେ। ଆଉ ଏକ ବାଉଣ୍ଡ୍ରି, ସୁନ୍ଦର ସଟ୍।
4 ରନ୍।
ଅଷ୍ଟମ ବାହାର ବଲଟି ଥିଲା ଫୁଲ ଟଚ୍।
ବଲରେ ଆଉ ଏକ ଚୌକା।
ଆରାମସେ ପକଉନୁ ଛୋଟ ଷ୍ଟେପରୁ।
ଆଉ ଏକ ଫୁଲ ଟସ୍, ଜୋରଦାର ସଟ୍ ମାରିଛନ୍ତି। ଦେଖାଯାଉ ଅମ୍ପାୟାରଙ୍କ ଡିସିସନ କଣ ହଉଛି। ଅମ୍ପାୟାର ମନୋଜ। ଆଉ ଏକ ଚୌକା। ଦୁଇଟି ବଲରେ ଦୁଇଟି ଚୌକା। ଚୌକା ଛକା ମାରିବାକୁ ପଡିବ ମ୍ୟାଚଟି ଜିତିବାକୁ ହେଲେ ରନ୍ତଳେଇ ଟିମକୁ। ଲେଗ ଷ୍ଟମ୍ପ ବାହାରେ ବଲଟି ଥିଲା, ଆଉ ଏକ ୱାଇଡ। ସୁନ୍ଦର ଅମ୍ପାୟାରିଂ କରୁଛନ୍ତି ମିଷ୍ଟର ମନୋଜ, ମିଷ୍ଟର ବିଭୂତି।
ଟିକେ ନନା ଟିକେ।
ଆଉ ଏକ ଜୋରଦାର ସଟ୍ ମାରିଛନ୍ତି ବ୍ୟାଟ୍ସମ୍ୟାନ। ଦେଖାଯାଉ କଣ ଯାଉଛି। ଛକା। ବହୁତ ହାଇଟ୍ ବଲଟି ଥିଲା। ଏଥିସହିତ କୁର୍ତ୍ତି 10 ଟଙ୍କାର ଫାଇଦା ଉଠାଇଛନ୍ତି କ୍ୟାଚ୍ ଧରି।
ଭାଇ, ରନ୍ କେତେ ହେଇଛି? ରନ୍
ଦଳୀୟ ସ୍କୋର 71, loss of 6 wicket.
ଏଇ ଗୋଟେ ଓଭରଟା ଭଲସେ ପକା ଖାଲି।
39 ରନ୍ କରିବାକୁ ପଡିବ। ଓଭର ପିଛା 19 ରନ୍। ପ୍ରଥମ ବଲ୍ ବହୁତ ବାଉନ୍ସ ଥିଲା ବଲଟି।
ୱାନ୍ ବାଉନ୍ସ ହବ, ତୁ ପକା।
ଅମ୍ପାୟାର ଦେଇଛନ୍ତି ୱାନ୍ ବାଉନ୍ସ। ସୁନ୍ଦର ଡିସିସନ ମିଷ୍ଟର ବିଭୂତି।
ଏମିତି ପଛରେ ପଛରେ ପକା।
11 ବଲ୍ 39 ରନ୍। ଜୋରଦାର ସଟ୍ ମାରିଥିଲେ ବ୍ୟାଟ୍ସମ୍ୟାନ। ଦେଖାଯାଉ ଫିଲ୍ଡର, ସୁନ୍ଦର ଫିଲ୍ଡିଂ।
ରସଗୁରୁ, ବଢିଆ ଫିଲ୍ଡିଂ। ରସଗୁରୁ।
ଫିଲ୍ଡିଂ କରିବା ପୂର୍ବରୁ ଏକ ରନ୍ ନେଇ ଯାଇଥିଲେ ବ୍ୟାଟ୍ସମ୍ୟାନ।
ଚେତନ, ଏ ସରି, ଶୀତଲ, ଏମିତି ପଛରେ ପଛରେ ପକା।
10 ବଲ୍ 38 ରନ୍।
ଟୋଟାଲ ଆଗରେ ପକେଇବୁନି,
ରନ୍ତଳେଇ ଟିମକୁ ଜିତିବାକୁ ହେଲେ 10ଟି ବଲରେ 7ଟି ଛକା ମାରିବାକୁ ପଡିବ।
ଆଗରେ ପକେଇବୁନି, ହେଲା।
ବହୁତ ଉପରକୁ ବଲଟି ଚାଲି ଯାଇଛି। ଦେଖାଯାଉ ଫିଲ୍ଡରଙ୍କ ଦ୍ୱାରା ସୁନ୍ଦର କ୍ୟାଚ୍। ବହୁତ ଉପରକୁ ବଲଟି ଯାଇଥିଲା। ଜଜମେଣ୍ଟ କରି ଭଲ କ୍ୟାଚ୍ ନେଇଥିଲେ ଫିଲ୍ଡର। 9 ବଲ୍ 38 ରନ୍। 9ଟି ବଲରେ 6ଟି ଛକା ମାରିବାକୁ ହବ ରନ୍ତଳେଇ ଟିମକୁ ଜିତିବାକୁ ହେଲେ।
କହିକି ପକା। ଶିବୁ ଧରୁ, ଶିବୁ ଧରୁ।
ଆଉ ଏକ ଉପରକୁ ବଲଟି ଚାଲି ଯାଇଛି। ଆଉ ଏକ ଝଟକା। ସୁନ୍ଦର ବୋଲିଂ ଜାରି ରଖିଛନ୍ତି ହୁଲୁରିସିଂହା ଟିମ୍। ଦଳକୁ ଅଷ୍ଟମ ଝଟକା।
ପୁଣି ରନ୍ତଳେଇ ଭାଇମାନେ ଗୋଟିଏ ୱିକେଟ୍ ହରାଇଲେ। ନୂତନ ବ୍ୟାଟ୍ସମ୍ୟାନ୍ ସୁବ୍ରତ ରନ୍ତଳେଇ।
କହିଦେ, କହିକି ପକା।
ହଁ, ଟିକେ ନନା।
ଶିବୁ, ଏଇଟା ନିଜେ ଦୌଡୁବେ ଶିବୁ।
ଦଳକୁ ଜିତିବାକୁ ହେଲେ ଆଉ 37 ରନ୍ ଦରକାର।
ମାଣ୍ଡୁ ପକେଇବ, ତାର ପାୱାର ପାଉନି ପକେଇଲା ବେଳକୁ।
ସୁନ୍ଦର ବୋଲିଂ। ଓଭର ସମାପ୍ତ। 6ଟା ବଲ୍। ଆଉ ଏକ ଉପରକୁ ବଲଟି ଚାଲି ଯାଇଛି, ଦେଖାଯାଉ କିପର କ୍ୟାଚ୍ ଡ୍ରପ୍। ଏ କ୍ୟାଚ୍ ଡ୍ରପ୍ ର କିଛି ଲସ୍ ବି ହବନି। ହୁଲୁସିଂହା ଟିମ୍ ୱିନ୍ କରି ସେମି ଫାଇନାଲକୁ ପ୍ରବେଶ କରିଛି। ସୁନ୍ଦର ଖେଳର ପ୍ରଦର୍ଶନ ଦେଖାଇଥିଲେ ହୁଲୁସିଂହା ଟିମ୍।
ବର୍ତ୍ତମାନ ଆମର ହୁଲୁସିଂହା ଭାଇମାନେ ଜିତି ଯାଇଛନ୍ତି ଏବଂ ରନ୍ତଳେଇ ଭାଇମାନେ ହାରି ଯାଇଛନ୍ତି। ଏଥିରେ କେହି ଦୁଃଖ କରିବାର ନାହିଁ, କାହିଁକିନା ହାର ଜିତିର ଇଏ ଖେଳ। ଜଣେ ହାରିଲେ ତ ଜଣେ ଜିତିବ। ସେଥିପାଇଁ ସମସ୍ତ ଭାଇମାନଙ୍କୁ, ସମସ୍ତ କ୍ରିକେଟ ପ୍ରେମୀମାନଙ୍କୁ, ସମସ୍ତ ଖେଳକୁ ଆଗକୁ ଆଗେଇ ନେଇଥିବା ଭାଇମାନଙ୍କୁ ନିବେଦନ ରହିବ, ଆପଣମାନେ ଖୁସିରେ, ଆନନ୍ଦରେ, ସୁଖର ସହିତ ଭିଡ଼ିଓକୁ ଏନ୍ଜୟ କରନ୍ତୁ, କମେଣ୍ଟ କରନ୍ତୁ।
ଆଜିର ମ୍ୟାନ୍ ଅଫ୍ the match, ଯିଏକି ନିଜର ବ୍ୟାଟିଂ, ବୋଲିଂ ଏବଂ ଫିଲ୍ଡିଂରେ ସମସ୍ତଙ୍କୁ ପ୍ରଭାବିତ କରିଥିଲେ, ହୁଲୁସିଂହାର ଦୁର୍ଦାନ୍ତ batsman Sujal.
ଜୟ ଜଗନ୍ନାଥ।
Please come to the commentary box and collect your man of the match trophy. I request to Mr. Ganesh Sethi to give the trophy to Mr. Sujal.
ବର୍ତ୍ତମାନ ମ୍ୟାନ୍ ଅଫ୍ the match.
ହୁଲୁସିଂହାର mister ସୁଜଲଙ୍କୁ ଟ୍ରଫି ପ୍ରଦାନ କରିବେ ଗଣେଶ ଟେଣ୍ଟ ହାଉସର ଓନର ମିଷ୍ଟର ଗଣେଶ ଭାଇ।
ଟିକେ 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 ଗୁରୁ, ଇଆଡ଼େ ଛାଡ଼ିଦେ ଟିକେ।
ଭାଇ, ଟିକେ ସାଇଡ୍ ଦିଅନ୍ତୁ, ଆମର ଲାଇଭ୍ ଚାଲିଛି। ଆଜି ମ୍ୟାଚର ହିରୋ ମିଷ୍ଟର ସୁଜଲ, ବହୁତ ବହୁତ ଧନ୍ୟବାଦ ଏବଂ ଅଶେଷ ଅଶେଷ ଧନ୍ୟବାଦ। ଏଥିସହିତ ଆଜିର ଖେଳ ପରିସମାପ୍ତି ଘଟିଛି। ଆସନ୍ତାକାଲି ଆପଣମାନେ ଦେଖିବାକୁ ପାଇବେ ଚତୁର୍ଥ କ୍ୱାର୍ଟର ଫାଇନାଲ ମ୍ୟାଚ୍, ଜୟସିଂହା ଭର୍ସେସ୍ ରାମଣ୍ଡିର। ତା ମଧ୍ୟରୁ ଯିଏ ଜିତିବ ସେ ହୁଲୁସିଂହା ସହିତ ସେମିଫାଇନାଲ ଖେଳିବ। କାଲି ଦୁଇଟି ମ୍ୟାଚ୍ ହେବ ଏବଂ ଆସନ୍ତା ସୋମବାର ଆମର ଗ୍ରାଣ୍ଡ ଫାଇନାଲରେ। ସମସ୍ତଙ୍କୁ ଅନୁରୋଧ।
ଜୟ ଜଗନ୍ନାଥ।
ସବୁଆଡ଼େ ଦେଖିଦିଅ, ଆମକୁ ବି ଦେଖେଇଦିଅ, ଆମକୁ ଚ ହେଲା, ଆମେ କ୍ୟାମେରା ଆଣା ଇଏ ଆଣି ଦିଏ।
ଠିଆ ହେଲା।
ଆଉ ଏବେ ନିଜେ ନେଇ ହାଲେ ଆମ।